ନମସ୍କାର, ନନଷ୍ଟପ୍ ଓଡ଼ିଶାକୁ ସ୍ୱାଗତ। ଚୁଟକିରେ ଦେଖିବା ସାରା ଓଡ଼ିଶାର ଖବର। ଭାରତ ନେତ୍ର ଅଭିଯାନ ସାମିଲ ହେଲେ ରାଜ୍ୟର 320 ଛାତ୍ରଛାତ୍ରୀ। ଭାରତ ନେତ୍ର ଇନିସିଏଟିଭ୍ରେ ଓଡ଼ିଶା ସରକାର, ସିଙ୍ଗାପୁର ସରକାରଙ୍କ ମିଳିତ ସହଭାଗିତାରେ ଓଡ଼ିଶାରେ ଛାତ୍ରଛାତ୍ରୀଙ୍କର ହେବ ଦକ୍ଷତା ବିକାଶ। ଏହା ସହ ସେମାନେ ହେବେ ରୋଜଗାରକ୍ଷମ।
ପ୍ରଥମେ ହେଉଛି ଆମର ଯେତେବେଳେ ସିଙ୍ଗାପୁର ଗଭର୍ଣ୍ଣମେଣ୍ଟର ପ୍ରେସିଡେଣ୍ଟ ଆସିଥିଲେ, ତ ସିଏ ଓଡ଼ିଶା ସାଙ୍ଗରେ ଗୋଟେ MOU ହେଇଥିଲା, ଯେଉଁଥିରେ କି ବହୁତ ଗୁଡ଼ିଏ ଜିନିଷ ଚର୍ଚ୍ଚା ହେଇଥିଲା ଯେ ଏଠି କେମିତି ଫିନଟେକ୍ ହବ୍ ହେବ, ଏଠି କେମିତି ଇନସୋଟେକ୍ ପିଲାମାନଙ୍କର ପାଠପଢ଼ାକୁ ନେଇକରି ଗୋଟେ ଫ୍ୟୁଚରିଷ୍ଟିକ୍ କେମିତି ସେମାନେ ନିଜ ଲାଇଫ୍ ଗୋଟେ କରିୟର ବାଛିବେ ଫିନଟେକ୍କୁ ନେଇକି, ଆଉ ଯେଉଁଥିପାଇଁ GFTN ହାତ ବଢ଼େଇଥିଲେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସାଙ୍ଗରେ ଆଣ୍ଡ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବି ସେଇ ପ୍ରପୋଜାଲକୁ ଆକ୍ସେପ୍ଟ କରିଥିଲେ, ଯେଉଁଥିପାଇଁ ଆଜିର ଏଇ କାର୍ଯ୍ୟକ୍ରମ, ମାନେ ଆଜିର ଏଇ କ୍ଲାସ୍ଟା ଯେଉଁ କୁହନ୍ତି ଫିଜିକାଲି କ୍ଲାସ୍ଟା, NUSରୁ ଯେଉଁ ଏକାଡେମୀରୁ ଯେଉଁମାନେ ସବୁ ପ୍ରଫେସର ଆସିଛନ୍ତି ନ୍ୟାସନାଲ୍ ୟୁନିଭର୍ସିଟି ଅଫ୍ ସିଙ୍ଗାପୁରରୁ, ସେମାନେ ଅଲରେଡ଼ି ଅନଲାଇନ୍ରେ ତାଙ୍କର ସିଷ୍ଟମ୍ ଯାହା ଥିଲା, ପ୍ରୋଟୋକଲ୍ ବା ତାଙ୍କର ଯେଉଁ ପ୍ରୋସେସ୍ ଥିଲା, ସେଇ ହିସାବରେ ପିଲାମାନଙ୍କୁ ଚୁଜ୍ କରିକି ଆଜି ଫିଜିକାଲି ସେମାନେ ଟ୍ରେନିଂ ନେବେ, କୋର୍ସ କରିବେ ଆଣ୍ଡ
ଏଥିପାଇଁ STI Bhubaneswar କ୍ୟାମ୍ପସରେ ପ୍ରଥମ ପର୍ଯ୍ୟାୟରେ 320 ଛାତ୍ରଛାତ୍ରୀଙ୍କୁ ଦିଆଯିବ ତାଲିମ। ମୁଖ୍ୟତଃ ଫାଇନାନ୍ସ ପାଠ୍ୟ ଉପରେ ଦିଆଯିବ ପ୍ରଶିକ୍ଷଣ। ପର୍ଯ୍ୟାୟକ୍ରମେ ଏହି ପ୍ରଶିକ୍ଷଣ ଦିଆଯିବ। GFTN company ଏହି କାର୍ଯ୍ୟ ତୁଲାଇବ।
ଏଇଠି ହେବ ଆକ୍ଚୁଆଲି 2 ୱିକ୍ସର ପ୍ରୋଗ୍ରାମ୍ ହେବ, 23rd of ନଭେମ୍ବରରୁ 6th of December. ଏଇଟା ଆମର ଆଗରୁ ଆମର ଅନଲାଇନ୍ ଟ୍ରେନିଂ ସରିଛି, certificate in fintech and insurtech। Fintech and insurtech ବିଷୟରେ ସିଙ୍ଗାପୁରର ୟୁନିଭର୍ସିଟି ଆମକୁ ଏଇଠି ଫିନଟେକ୍ ବିଷୟରେ ପଢ଼େଇବେ, ଇନସୋରଟେକ୍ ବିଷୟରେ ପଢ଼େଇବେ ଆଉ ଇଣ୍ଡଷ୍ଟ୍ରି ଏକ୍ସପିରିଏନ୍ସ ଦେବେ। ଆମର କ୍ୟାପଷ୍ଟୋନ୍ ପ୍ରୋଜେକ୍ଟ ହେବ, ଯେଉଁଥିରେ ଆମେ ଗ୍ରୁପ୍ ଫର୍ମେସନ୍ କରିକି ତାଙ୍କର ଯାହା ବି ସବୁ ପ୍ରୋବ୍ଲେମ୍ ଷ୍ଟେଟମେଣ୍ଟସ୍ ଅଛି, ସେଇ ବିଷୟରେ ଆମେ ତାଙ୍କୁ ସଲ୍ୟୁସନ୍ ଦେବୁ, ଇଏ କରିବୁ। ବହୁତ ଭଲ ଏକ୍ସପିରିଏନ୍ସ ହେବ।
ଖୋର୍ଦ୍ଧାରେ ଗଣଦୁଷ୍କର୍ମ ପରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ବେଡ୍ରେ ଜୀବନ ମରଣ ସହ ସଂଘର୍ଷ କରୁଛି ପୀଡ଼ିତା। ବାଘମାରୀ ପୋଲିସ ଭୁବନେଶ୍ୱରରେ ପହଞ୍ଚି ପୀଡ଼ିତାଙ୍କ ବୟାନ ରେକର୍ଡ କରିସାରିଛି। ଖୋର୍ଦ୍ଧାର ଏହି ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ବେଳେ ପୀଡ଼ିତାଙ୍କୁ ଭେଟିଛି ଜିଲ୍ଲା କଂଗ୍ରେସ ପ୍ରତିନିଧି ଦଳ। ଖୋର୍ଦ୍ଧା ବାଘମାରୀ ଥାନା ଅଞ୍ଚଳରୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କଲେ ଛାତ୍ରୀଙ୍କ ମୃତ୍ୟୁ। ଛାତ୍ରୀ ଜଣକ ନୟାଗଡ଼ ଜିଲ୍ଲା ରାଜସୁନାଖଳାର ଏକ ଘରୋଇ ଶିକ୍ଷାନୁଷ୍ଠାନର ପ୍ରଥମ ବର୍ଷର ଛାତ୍ରୀ। ଶନିବାର ସନ୍ଧ୍ୟାରୁ ହଷ୍ଟେଲ ଛାଡ଼ି ପୁରୁଷ ବନ୍ଧୁଙ୍କ ସହିତ ବାହାରକୁ ଆସି ଫେରିନଥିଲେ। ଉସ୍ତୁପ ନିକଟରୁ ମୁମୂର୍ଷୁ ଅବସ୍ଥାରେ ଛାତ୍ରୀଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରିଥିଲେ। ଖୋର୍ଦ୍ଧା ଚିକିତ୍ସାଳୟରେ ଛାତ୍ରୀଙ୍କ ମୃତ ଘୋଷଣା କରିଛନ୍ତି ଡାକ୍ତର। ତେବେ ଛାତ୍ରୀଙ୍କ ସମ୍ପର୍କୀୟ ହତ୍ୟା ଅଭିଯୋଗ ଆଣିଛନ୍ତି।
ସେ ତ ସନ୍ଦେହ ଲାଗୁଛି। ମୋ କହିବା କଥା, ଆଉ ସିଏ ଏତେ ବାଟ ଦୂରରୁ ଆସିଲା କେମିତି, ହଷ୍ଟେଲରୁ ଆସିଲା କେମିତି, ଏ ଜାଗାରେ କେମିତି ପହଞ୍ଚିଲା, ଆଉ ତାର ମୃତ୍ୟୁର କାରଣ କ'ଣ ହେଇପାରେ? ଆଉ ସେ ଜିନିଷ ନମ୍ବର ଆମକୁ ଦେଇଥିଲେ ଯେ ଗୋଟେ ପିଲା ଆସିଲା।
ଖୋର୍ଦ୍ଧା କୁଡ଼ି ନିକଟରେ ଟ୍ରକକୁ ଧକ୍କା ଦେଲା ଆମ୍ବୁଲାନ୍ସ। ଚାଳକ ସମେତ 3 ଜଣ ଗୁରୁତର ହୋଇଛନ୍ତି। 16 ନମ୍ବର ଜାତୀୟ ରାଜପଥ କୁଡ଼ିଠାରେ ସଡ଼କ ଦୁର୍ଘଟଣା। ରୋଗୀ ଛାଡ଼ି ବାଲୁଗାଁ ଡାକ୍ତରଖାନାକୁ ଫେରୁଥିଲା ଆମ୍ବୁଲାନ୍ସ। ଫେରିବା ବେଳେ ଓଭରବ୍ରିଜ୍ ନିକଟରେ ରାସ୍ତାକଡ଼ରେ ଅଟକି ରହିଥିବା ଏକ ଟ୍ରକ୍ କଣ୍ଟେନରକୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଏଥିରେ ଥିବା 3 କର୍ମଚାରୀ ଗୁରୁତର ହୋଇଛନ୍ତି। 3 ଗୁରୁତରମାନେ ହେଲେ ଜିତେନ୍ଦ୍ର ବେହେରା, ପ୍ରଶାନ୍ତ କୁମାର ଜେନା, ସୋମନାଥ ମହାନ୍ତି। ଶୀତ ସକାଳରେ ଘନକୁହୁଡ଼ି, ମୁହଁକୁ ମୁହଁ ଦିଶୁନି। ଘନକୁହୁଡ଼ି ବଳରେ ହଜିଗଲା ବ୍ଲାକ୍ ପାଗୋଡା ବା ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର। ଆଜି ସକାଳୁ ସକାଳୁ ପର୍ଯ୍ୟଟକମାନେ ସ୍ୱଳ୍ପ ସଂଖ୍ୟକ ଆସି କୁହୁଡ଼ିର ମଜା ନେଉଥିବା ଦେଖିବାକୁ ମିଳିଥିଲା। ଘନ କୁହୁଡ଼ି ବଳୟ ମଧ୍ୟରେ ପର୍ଯ୍ୟଟକମାନେ ସେଲ୍ଫି ନେଇ ମଜା ନେଉଛନ୍ତି। ଅନ୍ୟପକ୍ଷରେ ରାସ୍ତାଘାଟ ସବୁଆଡ଼େ ଘନ କୁହୁଡ଼ି ଆଚ୍ଛାଦିତ କରି ରଖିଛି। ଏମିତିକି ଗାଡ଼ି ମଟର ଚଳାଚଳ ବାଧାପ୍ରାପ୍ତ ହୋଇଥିବା ଦେଖିବାକୁ ମିଳିଛି। ଜଗତସିଂହପୁର ବିଦା ହେଲେ 12 ଜଣ ବାଂଲାଦେଶୀ। ଜଗତସିଂହପୁର ଜିଲ୍ଲାରେ ବାଂଲାଦେଶୀ ତଲାସୀ ଅଭିଯାନ ଜୋରଦାର ଚାଲିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 33 ଜଣ ବାଂଲାଦେଶୀଙ୍କୁ ବାଗଲପୁର ସ୍ଥିତ ଡିଟେନସନ ସେଣ୍ଟରରେ ରଖାଯାଇଥିଲା। ପ୍ରଶାସନ ପକ୍ଷରୁ ଯାଞ୍ଚ କରାଯାଇ 12 ଜଣଙ୍କୁ ଚିହ୍ନଟ କରାଯିବା ପରେ ସେମାନଙ୍କୁ ଆଠଗଡ଼ ସ୍ଥିତ କେନ୍ଦ୍ରୀୟ ସେଲ୍ଟର ହୋମ୍କୁ ସ୍ଥାନାନ୍ତର କରାଯାଇଛି। ସେଠାରୁ ସେମାନଙ୍କୁ ବିଏସ୍ଏଫ୍ ମାଧ୍ୟମରେ ବାଂଲାଦେଶକୁ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। ବେଆଇନ ଲଘୁ ଖଣିଜ ଚାଲାଣ ବେଳେ 25 ଗାଡ଼ିକୁ ଧରିଲା ପୋଲିସ। ଗଞ୍ଜାମ ପୋଲିସ ଜିଲ୍ଲା ଅଧୀନ ଖଲିକୋଟ, ଛତ୍ରପୁର, ଚମାଖଣ୍ଡି, ହିଞ୍ଜିଳି, ସୋରଡ଼ା, କବିସୂର୍ଯ୍ୟନଗର ଥାନାରେ ଅଞ୍ଚଳରେ ଲଘୁ ଖଣିଜ ପଦାର୍ଥଗୁଡ଼ିକ ଚୋରା ଚାଲାଣ ବେଳେ ଚଢ଼ାଉ କରାଯାଇଥିଲା। ଏନେଇ ଗୋଟିଏ ଦିନରେ 25ଟି ଗାଡ଼ିକୁ ଧରିଛି ପୋଲିସ। ଯାଞ୍ଚ ବେଳେ ଗାଡ଼ି ଚାଳକ ଯେଉଁ କାଗଜପତ୍ର ଦେଖାଇଥିଲେ, ସେଥିରେ ତ୍ରୁଟି ଥିବା ଜାଣିବାକୁ ପାଇଥିଲା ତଦନ୍ତକାରୀ ଦଳ।
ନିଜକୁ ପୋଲିସ ଦର୍ଶାଇ ଚୁନା ଲଗାଉଥିଲା, ଶେଷରେ ଧରାପଡ଼ି ବନ୍ଧା ହେଲା ନକଲି ପୋଲିସକୁ ବାନ୍ଧିଲା ଅସଲି ପୋଲିସ। ନିଜକୁ ପୋଲିସର ପରିଚୟ ଦେଇ ଲୋକଙ୍କୁ ଠକୁଥିବା ଜଣେ ଯୁବକକୁ ଗିରଫ କରିଛି ବ୍ରହ୍ମପୁର ସଦର ଥାନା ପୋଲିସ। ପଞ୍ଚଲିଙ୍ଗେଶ୍ୱର ପର୍ଯ୍ୟଟକଙ୍କୁ ଆକ୍ରମଣ, ପର୍ଯ୍ୟଟକଙ୍କୁ ମାଡ଼ ମାରିବା ସହିତ ଭାଙ୍ଗିଦେଲେ କାରର କାଚ। ଏନେଇ ନୀଳଗିରି ଥାନାରେ ଅଭିଯୋଗ ହୋଇଛି। ବିହାର ଅଞ୍ଚଳରେ ସିକନ୍ଦର କୁମାର ପଞ୍ଚଲିଙ୍ଗେଶ୍ୱର ସାଧୁ ପ୍ରସାଦ ମଲ୍ଲିକ ବାଡ଼ିକୁ ଭୋଜି କରିବାକୁ ଆସିଥିଲେ। ନିକଟରେ ଦୁଇ ଅସାମାଜିକ ଗୋଷ୍ଠୀଙ୍କ ଝଗଡ଼ାରେ ବାଦ୍ ପଡ଼ିନଥିଲା ପର୍ଯ୍ୟଟକଙ୍କ କାର।
तो घर के पास गया था, उधर से मैं आ रहा था तो उन्होंने बोला था कहाँ गए थे भाई, उनका घर गया था, वो ऑनर ही बोल रहे थे। तो उन्होंने एक आदमी जो था वो स्टैंड का 50 रुपया मांगने लगा भाड़ा, ठीक है। बोला कि भाड़ा क्यों दे, घर है तो क्यों देंगे, ठीक है। हम बोले कि घर है क्यों दे दीजिएगा भाड़ा, चलिए। तो मैंने बोला तो बोला तुम कौन हो बोलने वाले। वो उन्होंने वो गाड़ी को वो गेट खोलने लगा, खींचने लगा कि भाई वैसे खींचो मत, ऐसे क्यों कर रहे हो। तो उन्होंने वो एक ही आदमी था जो ज़्यादा वो।
କେନ୍ଦୁଝର ଘସିପୁରା ବ୍ଲକ ଅଳତି ଦରିଦ୍ର ନାରାୟଣ ବିଦ୍ୟାପୀଠ ପ୍ଲାଟିନମ୍ ଜୁବୁଲି ଉତ୍ସବ ଉଦଯାପିତ ହୋଇଯାଇଛି। ସଭାପତି ଡକ୍ଟର ରତିକାନ୍ତ ବରାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗ ଦେଇଥିଲେ।
ଆମର ଶିକ୍ଷାନୁଷ୍ଠାନ ପ୍ରତି ସମସ୍ତଙ୍କର ଆନ୍ତରିକତା ରହିବାର ଅଛି ଏବଂ ଆମର ଯେଉଁ ଭବିଷ୍ୟତ ପିଢ଼ି ଅଛନ୍ତି ସେମାନଙ୍କୁ ଗଢ଼ି ତୋଳିବା କାମ ହେଲା ଆମ ସମସ୍ତଙ୍କର। ସେଥିପାଇଁ ସମସ୍ତେ ଧ୍ୟାନ ଦେବା ଏବଂ କେମିତି ଶିକ୍ଷା କ୍ଷେତ୍ରରେ ଗୋଟେ ଆଗାମୀ ଦିନରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ କେମିତି ଆସିପାରିବ ଏବଂ ଯେଉଁ ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତର ଯେଉଁ ସ୍ୱପ୍ନ ଦେଖୁଛୁ ସେଥିରେ ଆମ ସମସ୍ତଙ୍କର ଯୋଗଦାନ କେମିତି ରହିବ, ଏ ହିଁ ସମସ୍ତଙ୍କ ଠାରୁ ମୁଁ ଆଶା କରୁଛି।
ଖାଲି ସରକାର ଚାହିଁଲେ ଶିକ୍ଷାର ବିକାଶ ହେବନି, ଏଥିପାଇଁ ସମସ୍ତଙ୍କ ସହଯୋଗ ଆବଶ୍ୟକ ବୋଲି ସେ କହିଥିଲେ। ମୁଖ୍ୟ ବକ୍ତା ଭାବେ ଇଷ୍ଟର୍ଣ୍ଣ ବିଦ୍ୟା ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗଦେଇ କେନ୍ଦୁଝର ଜିଲ୍ଲା ରାଜ୍ୟର ରାଜକୋଷକୁ ଭରଣା କରୁଥିବା ବେଳେ ଜିଲ୍ଲାଟି ସବୁଥିରେ ଅବହେଳିତ ହୋଇ ରହିଛି ବୋଲି କହିଛନ୍ତି।
ଆଜି ଜଣେ ପୁରାତନ ଛାତ୍ର 1 ଲକ୍ଷ ଟଙ୍କା ଦାନ କଲେ, ଏହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ପ୍ରଭାବିତ କରିବ। ମୁଁ ତ ବ୍ୟକ୍ତିଗତ ଭାବେ ଯାହା ବିଦେଶରେ ଦେଖିଥିଲି, ଅଳତିରେ କିଛି କିଛି ପରିମାଣରେ ଘଟୁଥିବା ଦେଖୁଛି ଯେ ପୁରାତନ ଛାତ୍ରଛାତ୍ରୀମାନେ ହେଲେ ଗୋଟେ ଅନୁଷ୍ଠାନର ଶ୍ରେଷ୍ଠ ସମ୍ପଦ। ସେଇମାନଙ୍କ ଉଦ୍ୟମରେ କେବଳ ସରକାରଙ୍କ ଉପରେ ଆମେ ନିର୍ଭର କଲେ ଚଳିବ ନାହିଁ। ସରକାର ତାଙ୍କ କାମ କରନ୍ତୁ, କିନ୍ତୁ ସଫଳ ପୁରାତନ ଛାତ୍ରଛାତ୍ରୀମାନେ ଯଦି ଆଗେଇ ଆସିବେ, ସରକାର ଆପେ ଆପେ ଆମକୁ ସହଯୋଗର ହାତ ବଢ଼ାଇବା ପାଇଁ ବାଧ୍ୟ ହେବେ।
କଳାହାଣ୍ଡି ଜିଲ୍ଲା ଜୟପାଟଣାରେ ଥିବା ଶ୍ରଦ୍ଧା ଟ୍ରେଡରରେ ଜିଏସ୍ଟି ବିଭାଗର ଚଢ଼ାଉ। ବାହାର ରାଜ୍ୟରୁ ବିନା ଜିଏସ୍ଟିରେ ଗୋଟିଏ ଟ୍ରକରେ 1060 ପ୍ଲାଇଉଡ୍ ଆଣିଥିବା ବେଳେ ଜିଏସ୍ଟି ବିଭାଗ ଚଢ଼ାଉ କରି 1,44,000 ଟଙ୍କା ଫାଇନ୍ ଲଗାଇଛି। ତାମିଲନାଡୁରେ ଏହି ପ୍ଲାଏ କାଠ ପଟା ଆସିଥିବା ଜଣାପଡ଼ିଛି। ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ ବାମରାସ୍ଥିତ ବାଳିକା ଉଚ୍ଚ ବିଦ୍ୟାଳୟର ଆଦିବାସୀ ଛାତ୍ରାବାସରୁ 3 ଜଣ ଛାତ୍ରୀ ନିଖୋଜ। ଏନେଇ ଅଭିଯୋଗ ପାଇ ଗୋବିନ୍ଦପୁର ପୋଲିସ ତନାଘନା ଆରମ୍ଭ କରିଛି। ବାମରା ବାଳିକା ଉଚ୍ଚ ବିଦ୍ୟାଳୟ ଆଦିବାସୀ ଛାତ୍ରୀ ନିବାସରୁ ଗତକାଲି ଅପରାହ୍ନ ପ୍ରାୟ 4ଟାରେ ନବମ ଶ୍ରେଣୀର 2 ଜଣ ଓ ଦଶମ ଶ୍ରେଣୀର ଜଣେ ଛାତ୍ରୀ ହଷ୍ଟେଲରୁ କେଉଁଆଡ଼େ ଚାଲିଯାଇଥିବା ଅଭିଯୋଗ ହୋଇଛି। ନିଖୋଜ ଛାତ୍ରୀଙ୍କ ମଧ୍ୟରେ ଜଣଙ୍କ ଘର ବାମରାସ୍ଥିତ ଖୋକପଡ଼ାରେ। ନିଜ ବନ୍ଧୁକରୁ ଗୁଳି ଫୁଟି ଯୁବକ ମୃତ ଘଟଣା ଘଟିଛି ସେରଙ୍ଗ ଥାନା ଭୁବାନୀ ପଞ୍ଚାୟତ ଅନ୍ତର୍ଗତ ସତ୍ରିଗୁଡ଼ି ଗ୍ରାମରେ। 35 ବର୍ଷୀୟ ବିରସାନ ଗମାଙ୍ଗ ଗୋଟିଏ ଘରେ ଏକା ଥିବାବେଳେ ପରିବାର ବୃଦ୍ଧ ବାପା ମା ସ୍ତ୍ରୀ ଛୁଆ ଅନ୍ୟ ଏକ ଘରେ ଥିଲେ। ଅସାବଧାନତା ଯୋଗୁଁ ଦେଶୀ ବନ୍ଧୁକରୁ ହଠାତ୍ ଗୁଳି ଫୁଟି ଯୁବକଙ୍କର ମୃତ୍ୟୁ ହୋଇଛି।
ବିରସାନୁ ଗମାଙ୍ଗ କାଲି ରାତି 10ଟାରେ ମଦ ନିଶାରେ ବନ୍ଧୁକ ତାର ଛାତିରେ ଲଗେଇଦେଲା, ଫୁଟେଇଦେଲା।
ତାପରେ ପୁଲିସ ଆଇଲେ?
ହଁ, ପୋଲିସ ସବୁ ତଦନ୍ତ କଲେ, ତାପରେ ପୋଷ୍ଟମର୍ଟମ ହେଇଛି ଆଉ ଏବେ ଚାଲିଛି ପୋଷ୍ଟମର୍ଟମ। ନେଲା ଘରକୁ ନେଇଗଲୁ।
ସେ ନିଜେ ମରିଲା ନା ତାକୁ କିଏ ମାରିଦେଲେ?
ନାଇଁ ନାଇଁ, ସେ ନିଜେ ମରିଲା।
ବେଆଇନ ଗଞ୍ଜେଇ ଚାଷକୁ ନଷ୍ଟ କଲା ଅବକାରୀ ବିଭାଗ। ଅନୁଗୁଳ ଛେଣ୍ଡିପଦା ଥାନା ଗୋପୀବଲ୍ଲଭପୁର ଜରପଡ଼ା ଥାନା ବକଲା ଅଞ୍ଚଳରେ ବେଆଇନ ଭାବେ ଚାଲିଥିଲା ଗଞ୍ଜେଇ ଚାଷ। 13ଟି ପ୍ୟାଚରେ ପ୍ରାୟ 1 ଏକର ଜଙ୍ଗଲ ଜମିରେ ଗଞ୍ଜେଇ ଚାଷ କରିଥିଲେ ଗଞ୍ଜେଇ ମାଫିଆ। ଖବର ପାଇ ଚଢ଼ାଉ କଲା ଅନୁଗୁଳ ଅବକାରୀ ବିଭାଗ। ଚାଷ ହୋଇଥିବା ପ୍ରାୟ 2100 ଗଞ୍ଜେଇ ଗଛକୁ ପୋଡ଼ି ନଷ୍ଟ କରିଛି ଅବକାରୀ ଟିମ୍। ପୋଡ଼ାଯାଇଥିବା ଗଞ୍ଜେଇ ଗଛର ମୂଲ୍ୟ ପ୍ରାୟ 50 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଉଛି। ପାଲଲହଡ଼ା ପୋଲିସର ପେଚାମୁଣ୍ଡି ଗାଁ ନୂଆସାହିରେ ଚଢ଼ାଉ ଦୁଇ ଦେଶୀ ବନ୍ଧୁକ ଜବତ ସହ ଜଣେ ଗିରଫ ହୋଇଛନ୍ତି। ଅନୁଗୁଳ ଜିଲ୍ଲା ପୋଲିସ ସୁପରିଟେଣ୍ଡେଣ୍ଟ ରାହୁଲ ଜୈନ ନିର୍ଦ୍ଦେଶରେ ପାଲଲହଡ଼ା ଥାନା ଓ ପ୍ରଦୀପ କୁମାର ମହନ୍ତ ଏବଂ ସବ୍ ଇନ୍ସପେକ୍ଟର ଚଢ଼ାଉ କରିଥିଲେ। ବେଆଇନ ଭାବେ ଚୋରା ରଖିଥିବା ଦୁଇଟି ଦେଶୀ ବନ୍ଧୁକ ଜବତ ସହ ମାମଲା ରୁଜୁ କରିଛି ପୋଲିସ। ତାଳଚେର ଶିବରାମପୁର ଗାଁରେ 5 ବର୍ଷ ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ଟଙ୍କାର ପ୍ରଲୋଭନ ଦେଖାଇ ଦୁଷ୍କର୍ମ କରିବାକୁ ଉଦ୍ୟମ କରୁଥିବା ବେଳେ ଯୁବକଙ୍କୁ କାବୁ କଲେ ପରିବାର ଲୋକେ। ନିସ୍ତୁକ ମାଡ଼ ପରେ ଯୁବକଙ୍କୁ ତାଳଚେର ପୋଲିସର ଜିମା ଦେଲେ ଗ୍ରାମବାସୀ ଓ ପରିବାର। ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୁକ୍ତ ହେଲେ ଶିବରାମପୁର ଗାଁର ଅଶୋକ ବେହେରା। ଏହି ଘଟଣାକୁ ନେଇ ଅନୁଗୁଳରୁ ଆସିଥିବା ଦୁଇ ଜଣିଆ ସାଇଣ୍ଟିଫିକ୍ ଟିମ୍। ତାଳଚେର ପୋଲିସ ଘଟଣାସ୍ଥଳରେ ଅଧିକ ତଦନ୍ତ କରୁଛି। ସତ୍ୟସାଇଙ୍କ ଜନ୍ମ ଶତବାର୍ଷିକୀ ମହାସମାରୋହରେ ପାଳିତ ହୋଇଛି ସାଲେପୁରରେ। ତେବେ କଟକ ଜିଲ୍ଲା ସାଲେପୁରଠାରେ ଶ୍ରୀ ସତ୍ୟସାଇ ବାବାଙ୍କ ଜନ୍ମ ଶତବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଥିବା ବେଳେ ସତ୍ୟସାଇ ସେବା ସମିତି ଆନୁକୂଲ୍ୟରେ ମଧୁସୂଦନ ମଣ୍ଡପ ମନ୍ଦିର ପରିସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଭଗବାନ ସତ୍ୟସାଇ ଦୀର୍ଘ 100 ବର୍ଷ ଧରି ବିଭିନ୍ନ ପ୍ରକାର ସେବାମୂଳକ କାର୍ଯ୍ୟକ୍ରମ ସାରା ବିଶ୍ୱରେ ନିର୍ଦ୍ଦେଶନ କରିଛନ୍ତି ଯେ ତାଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି ମାନବ ସେବା ହିଁ ମାଧବ ସେବା ଏବଂ ସମଗ୍ର ଭାରତ ତଥା ଦେଶ ବିଦେଶରେ ସନାତନ ଧର୍ମ ବା ହିନ୍ଦୁ ସନାତନ ଧର୍ମର ପ୍ରଚାର ପ୍ରସାର ସହିତ ସମସ୍ତ ଭକ୍ତମାନଙ୍କ ଭିତରେ ଭଗବତ କୃପା ଇତ୍ୟାଦି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି।
ଅବସରରେ ପ୍ରାତଃ ନଗର ସଂକୀର୍ତ୍ତନ, ବେଦପାଠ, ସତ୍ସଙ୍ଗ, ପିଲାଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରସାଦ ସେବନ, ନଗର ପରିକ୍ରମା, ଆରତୀ, ଶତଦୀପ ଦାନ ଏବଂ ସନ୍ଧ୍ୟା ଭଜନ ଅନୁଷ୍ଠିତ ହୋଇଛି। ସାଲେପୁର ସହ ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତ ଯୋଗଦେଇ ବାବାଙ୍କ କୃପା ଲାଭ କରିଛନ୍ତି।
ଆମର ଆଜି ବାବାଙ୍କ 100ତମ ଜନ୍ମ ଦିବସ ଉପଲକ୍ଷେ ଯେମିତି ଆମ ପୁଟପର୍ତ୍ତିରେ ଯେମିତି ପାଳନ କରାଯାଉଛି, ସେଇଭଳି ଭାବରେ ଆମ ସାଲେପୁରରେ ବାବାଙ୍କ 100ତମ ଜନ୍ମଦିନ ବହୁତ ଧୁମଧାମରେ ପାଳନ କରାଯାଉଛି। ସାଲେପୁର ଭଜନ ମଣ୍ଡଳୀ, ସାଲେପୁର ସମିତି ମଣ୍ଡଳରେ ଯେତିକ ଅଛନ୍ତି ଭଜନ ମଣ୍ଡଳୀ ଆଉ ବାଳ ବିକାଶ କେନ୍ଦ୍ର, ସମସ୍ତେ ଆସି ଏଠି ଗ୍ୟାଦର ହେଇଛନ୍ତି, ଏକତ୍ରିତ ହେଇଛନ୍ତି। ଆମେ ବହୁତ ଭଲ ଭାବରେ ଆଜି ବାବାଙ୍କ ଜନ୍ମଦିନକୁ ପାଳନ କରୁଛୁ, ବହୁତ ଖୁସି ଲାଗୁଛି।
ଅନନ୍ତନାରାୟଣ ଉଚ୍ଚ ବିଦ୍ୟାଳୟରେ ଏନ୍ସିସି ଦିବସ ଅବସରରେ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏନ୍ସିସି କ୍ୟାଡେଟମାନେ ସାଇକେଲରେ ନିଜିଗଡ଼ ଓ ପାଇକପଡ଼ା ପାଟଣା ପଞ୍ଚାୟତ ପରିକ୍ରମା କରି ଫ୍ଲାଇକାର୍ଡ ଧରି ଜନସାଧାରଣଙ୍କୁ ସଚେତନ କରିଛନ୍ତି। ବିଦ୍ୟାଳୟର ଏନ୍ସିସି ଚିଫ୍ ଅଫିସର ରଜନୀକାନ୍ତ ମିଶ୍ର ଛାତ୍ରଛାତ୍ରୀଙ୍କୁ ସଚେତନତା ବିଷୟରେ ଉଦ୍ବୋଧନ ଦେଇଥିଲେ। ରାଜନଗର ଥାନା ଅଞ୍ଚଳ ରିଖାଗଡ଼ର ପ୍ରସିଦ୍ଧ ମା ଥାନପତି ଠାକୁରାଣୀ ପୀଠରେ ଗାଡ଼ି ପାର୍କିଂକୁ ନେଇ ଭୟଙ୍କର ହତ୍ୟାକାଣ୍ଡ। ରବିବାର ଅପରାହ୍ନରେ ଜଗନ୍ନାଥପୁର ଗାଁର କିଛି ଯୁବକ ଭୋଗ ଖାଇ ରାସ୍ତାରେ କାର୍ ରଖି ହୋହାଲ୍ଲା କରୁଥିବା ବେଳେ ଗ୍ରାମବାସୀ ବିରୋଧ କରିଥିଲେ।
ସାର୍, କିଛି ଅସାମାଜିକ ବ୍ୟକ୍ତି ଯାଇକି ସେଠି ଝଗଡ଼ା କରି ମୋ ବାପାକୁ ମାରି ପକେଇଛନ୍ତି ଥାନପତି ପାଖରେ। ସାର୍, ମୁଁ ତ କିଛି ଘଟଣା ପାଖରେ ନଥିଲି, କିନ୍ତୁ ବାପାଙ୍କୁ ବାଡ଼େଇକି ମାରିଛନ୍ତି। ସାର୍, ଚିତ୍ତ କିଏ ମୁଁ ଚିହ୍ନି ନାହିଁ ତାକୁ। ସାର୍, ଆମକୁ ନ୍ୟାୟ ଦରକାର। ବାପାଙ୍କୁ ତ ଆଉ ଫେରି ପାଇବୁନି, କିନ୍ତୁ ଆମକୁ ନ୍ୟାୟ ଦରକାର ସାର୍।
ଝଗଡ଼ା ବେଳେ ମନ୍ଦିର କମିଟି ସଦସ୍ୟ ବୁଧିଆ ସାହୁ ଯୁବକମାନଙ୍କୁ ବୁଝାଇବାକୁ ଯାଇ ନିଷ୍ଠୁର ଆକ୍ରମଣର ଶିକାର ହୋଇ ମୃତ୍ୟୁବରଣ କରିଛନ୍ତି। ଖବର ପାଇ ରାଜନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜଣେ ନାବାଳକ ସହ 4 ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ଘଟଣା ପରେ ଅଞ୍ଚଳରେ ଉତ୍ତେଜନା ଖେଳିଯାଇଛି।
ଥାନପତି ପାଖକୁ କିଛି ଶ୍ରଦ୍ଧାଳୁ ଜନ୍ତାଳ କରିବା ପାଇଁ ଯାଇଥିଲେ ଜଳି ଛକରୁ, ଆଉ ଅନ୍ୟାନ୍ୟ ଗାଁରୁ ବି ସାର୍ ଆସିଥିଲେ। ହେଲେ ଇଏ ଜଳି ଛକରୁ ଯେଉଁମାନେ ଯାଇଥିଲେ, ଏମାନେ ଟିକେ ମଦ୍ୟପ ଅବସ୍ଥାରେ ଥିଲେ। ଜନ୍ତାଳ ଚାଲିଛି, ଇଏ ଗାଡ଼ି ନେଇକରି ସେ ଥାନପତିଙ୍କ ମୁଖ୍ୟ ଗେଟ୍ରେ ଠିଆ କଲେ। ମୁଁ ଯାହା ଶୁଣିବା କଥା, କିନ୍ତୁ ଉପସ୍ଥିତି ଆସି ଦେଖିଲି ଗାଡ଼ି ବି ସେଇଠି ଅଛି। କିନ୍ତୁ ମୁଁ ଆସିକିରି ସେ କଥା ଦେଖିଲି, କ'ଣ ଘଟଣା ନା ଏମିତି ସେ ଲୋକମାନେ ଗାଡ଼ି ଗେଟ୍ରେ ରଖିଲେ, ଆମେ କହିବାରୁ ସିଏ ଉତ୍ତ୍ୟକ୍ତ ହେଇକି ଆମକୁ ମାରିଲେ। ଆମର ଯେଉଁ ମଉସା କମିଟିର ମେମ୍ବର ଯିଏ ଅଛନ୍ତି, ସେ ଆସିକିରି ମାନେ ଝଗଡ଼ାକୁ ସମାଧାନ କରିବା ପାଇଁ ଚାହୁଁଥିଲା ବେଳେ ତାଙ୍କୁ ଗୋଟେ ଧକ୍କା ପକେଇଲେ, ସେ ପଛୁଆ ପଡ଼ିଗଲେ।
ଢେଙ୍କାନାଳରେ ଟିପିସିଓଡିଏଲ୍ ସ୍ମାର୍ଟ ମିଟର ଲଗାଇବା ପ୍ରକ୍ରିୟା ବନ୍ଦ କରିନଥିବାରୁ ବିଦ୍ୟୁତ୍ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟି ବାର ଆସୋସିଏସନରେ ସର୍ବଦଳୀୟ ବୈଠକ କରି ଆଗାମୀ ରଣନୀତି ପ୍ରସ୍ତୁତ କରିଛି।
ସ୍ମାର୍ଟ ମିଟର ଲଗେଇ ଟିପିସିଓଡିଏଲ୍ ଯେଉଁ ଚେଷ୍ଟା କରିଛି ଯେ ଲୋକମାନଙ୍କୁ ଶୋଷଣ କରିବ, ଜୁଲମ କରିବ, ତ ତାହା ଗାଁ ଗହଳିରେ ମଧ୍ୟ ସେ ଆରମ୍ଭ କରିଦେଲାଣି, ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚି ସାରିଲାଣି ଏବଂ ସେମାନଙ୍କୁ ଭୟଭୀତ କରି ସେ ଯେଉଁ ଚେଷ୍ଟା କରୁଛି ଯେ ସ୍ମାର୍ଟ ମିଟର ଲଗେଇବୁ ଢେଙ୍କାନାଳରେ, ତ ତାକୁ ଆମେ ଘୋର ବିରୋଧ କରୁଛୁ।
ସମସ୍ୟା ନେଇ ଶୀଘ୍ର ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯିବ। ନ୍ୟାୟ ନ ମିଳିଲେ ଆନ୍ଦୋଳନ ଜିଲ୍ଲାର କୋଣ ଅନୁକୋଣରୁ ବ୍ୟାପ୍ତ କରାଯିବ ବୋଲି ଜିଲ୍ଲା ପରିଷଦ ଅଧ୍ୟକ୍ଷା କମିଟି ସଭାପତି ଘୋଷଣା କରିଛନ୍ତି।
ଢେଙ୍କାନାଳ ମ୍ୟୁନିସିପାଲିଟିରେ ସ୍ମାର୍ଟ ମିଟର ଲଗାଇବା ବନ୍ଦ କରିଛନ୍ତି ବର୍ତ୍ତମାନ, କିନ୍ତୁ ଗାଁ ଗହଳିରେ ସେମାନେ ପଶିବାକୁ ଚେଷ୍ଟା କରୁଛନ୍ତି ବୋଲି ଆମ ପାଖକୁ ଖବର ଆସିଲାଣି। ଏଇଟା ନିଶ୍ଚିନ୍ତ ଭାବରେ ଗୋଟେ ମାନେ ଦୁଃଖଦ ଖବର ବୋଲି କହିବି, ଏଇଥିପାଇଁ ଯେ ଏଡ଼େ ବଡ଼ ଆନ୍ଦୋଳନ ପରେ ବି ସେମାନେ ଚେତିବାକୁ ଚେଷ୍ଟା କରୁନାହାନ୍ତି। ତେଣୁ ଏଇ ଯେଉଁ ଚେତିବାକୁ ଚେଷ୍ଟା କରୁନାହାନ୍ତି, ତା ପାଇଁ ଆମକୁ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ଶାନ୍ତି ଆମେ ପଦକ୍ଷେପ ନେଇଛୁ, ଆଉ ଆମେ ଶାନ୍ତିରେ ରହିବୁ କି ନାହିଁ ତା ପାଇଁ ଆମେ ଆଜି ବିଚାର ବିମର୍ଶ କଲୁ।
ସତ୍ୟସାଇଙ୍କ ଜନ୍ମ ଶତବାର୍ଷିକ ଉପଲକ୍ଷେ ଡନ୍ ସାଇ ସେବା ସମିତି ପକ୍ଷରୁ 70ରୁ ଉର୍ଦ୍ଧ୍ୱ ଗ୍ରାମରେ 14,000 ଲଡୁ ବିଭୂତି ପ୍ୟାକେଟ୍ ବଣ୍ଟନ କରାଯାଇଛି। ଡନ୍ ସାଇ ସେବା ସମିତିର ସମସ୍ତ ଭଜନ ମଣ୍ଡଳୀ, ସମସ୍ତ ଭଜନ କେନ୍ଦ୍ରର ସହଯୋଗରେ ଏହି କାର୍ଯ୍ୟକ୍ରମ କରାଯାଉଛି।
ଭଗବାନଙ୍କର ଜନ୍ମ ଶତବାର୍ଷିକୀ ଅବସରରେ ଶ୍ରୀ ସତ୍ୟସାଇ ସେବା ସମିତି ଡଅଁର ଗୋଟିଏ କାର୍ଯ୍ୟକ୍ରମ ହାତକୁ ନେଇଥିଲା, ତାହା ହେଉଛି 14,000 ଲଡ଼ୁର ପ୍ରସ୍ତୁତିକରଣ ଏବଂ ବଣ୍ଟନ। ଏହି କାର୍ଯ୍ୟକ୍ରମ ଅବସରରେ ମାଆମାନଙ୍କର, ଭାଇ ଭଉଣୀମାନଙ୍କର ଅକୁଣ୍ଠ ସହଯୋଗରେ ଆମେ 14,000 ଲଡ଼ୁ ପ୍ରସ୍ତୁତ କରିଥିଲୁ।
ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକରେ ପ୍ରଥମ ଥର ଲାଗି ପଞ୍ଚାୟତ ସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ତଥା କର୍ମଶାଳା ରାମଚନ୍ଦ୍ର ମର୍ଦ୍ଦରାଜ ବିଜ୍ଞାନ ମହାବିଦ୍ୟାଳୟ ଖେଳପଡ଼ିଆରେ ଅନୁଷ୍ଠିତ ହୋଇଛି। ସରକାରଙ୍କ ବିଭିନ୍ନ ଯୋଜନାକୁ ସିଧାସଳଖ ଚାଷୀଙ୍କ ପାଖରେ ପହଞ୍ଚାଇବା ଲକ୍ଷ୍ୟରେ ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗ ଏହି ଉଦ୍ୟମ କରିଛି।
ପାଖରେ ଯୋଜନା କେମିତି ଠିକରେ ପହଞ୍ଚିବ, ଲୋକ ଜାଣିଲେ ସେ ଜିନିଷଟା କରିବେ। ଆଗରୁ ଜାଣିପାରୁନଥିଲେ ଲୋକ। ତେଣୁ ଏହା ଗୋଟେ ପ୍ରୟାସ, ଏହା ନିଶ୍ଚିତ ଭାବେ ଲୋକଙ୍କୁ ବିକାଶ କରିବାରେ ସାହାଯ୍ୟ କରିବ। ଏବଂ ଆସନ୍ତା ଦିନରେ ଆମେ ଆଶା ରଖୁଛୁ, ମନ୍ତ୍ରୀଙ୍କୁ ବି ଜଣାଇବୁ, ରିକ୍ୱେଷ୍ଟ କରିବୁ ଯେ ଆସନ୍ତା ଦିନରେ କେମିତି ପଞ୍ଚାୟତ ଲେଭେଲକୁ ଯିବ, ପ୍ରତି ପଞ୍ଚାୟତ ଲୋକ ଜାଣିପାରିବେ ଏବଂ ଏହାର ଲାଭ ନେଇପାରିବେ ଏବଂ ଆମର ବ୍ଲକ ତଥା ଆମର ଜିଲ୍ଲା ଏବଂ ଆମର ରାଜ୍ୟକୁ ବିକଶିତ ରାଜ୍ୟରେ ପରିଣତ କରିବାରେ ସହାୟ ହେବେ ଏବଂ ଇଏ କରିବେ।
କାର୍ଯ୍ୟକ୍ରମରେ ଆଧୁନିକ ଚାଷ ପ୍ରଣାଳୀର ପ୍ରଦର୍ଶନ ସହ ଚାଷୀ ବିଶେଷଜ୍ଞଙ୍କ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଆସିକା ସାଂସଦ ପ୍ରତିନିଧି ଯଜ୍ଞ ନାରାୟଣ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଡିଓ ଦେବାଶିଷ ସାମଲ, ଅନିଲ କୁମାର ପଣ୍ଡା, ଅରୁଣ କୁମାର ଖୁଣ୍ଟିଆ ପ୍ରମୁଖ ସମ୍ମାନିତ ଅତିଥି ଥିଲେ। ସଫଳ ଚାଷୀମାନଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ।
29ଟି ପଞ୍ଚାୟତରୁ ତଥା ଏନ୍ଏସିରୁ 700ରୁ ଉର୍ଦ୍ଧ୍ୱ ଚାଷୀ ଭାଇମାନେ ଆଜି ଅଂଶଗ୍ରହଣ କରୁଛନ୍ତି। ଏ ମେଳାର ଲକ୍ଷ୍ୟ ହେଉଛି ସରକାରଙ୍କର ଯେଉଁ ଜନହିତକାରକ ଯୋଜନା ଅଛି ତୃଣମୂଳ ସ୍ତରରେ ପହଞ୍ଚାଇବା, ତାକୁ ସଫଳ ରୂପାୟନ କରିବା ସହିତ ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରିବା, ତା ସହିତ ଯେଉଁ ବୈଜ୍ଞାନିକ ପଦ୍ଧତିର ଆମର ସ୍କିମ୍ ଗୁଡ଼ାକ ହେଉଛି ତା ସହିତ ବୈଜ୍ଞାନିକମାନଙ୍କ ସହିତ ମତାମତ ବି ବିନିଯୋଗ କରିପାରିବେ।
ବୈପାରିଗୁଡ଼ା ବ୍ଲକର ଜି ମାଝିଗୁଡ଼ା ପଞ୍ଚାୟତ ଟିକରାପଡ଼ା ଅଞ୍ଚଳରେ ଅବକାରୀ ବିଭାଗ ଚଢ଼ାଉ କରି 22 ଏକର ଜମିରେ ବେଆଇନ ଭାବେ ଲଗାଯାଇଥିବା 30,000ରୁ ଅଧିକ ଗଞ୍ଜେଇ ଗଛ ପୋଡ଼ି ନଷ୍ଟ କରିଛି। ଏହାର ଆନୁମାନିକ ମୂଲ୍ୟ 3 କୋଟି ଟଙ୍କା। ଅବକାରୀ ପୋଲିସ, ରାଜସ୍ୱ, ଡିବିଏଫ୍ ଟିମ୍ ଯୌଥ ଅଭିଯାନ ଚଳାଇଥିଲେ।
ପର୍ଯ୍ୟନ୍ତ ଆମର 22 ଏକର ଖଣ୍ଡେ ଗଞ୍ଜେଇ ଚାଷ ନଷ୍ଟ କରାହେଲାଣି। ସେଠି ପାଖାପାଖି 30,000ରୁ ଅଧିକା ଗଞ୍ଜେଇ ଚାଷ ଏବଂ ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 3 କୋଟି ହେବ। ଏବଂ ଅବକାରୀ ନୀତି ଅନୁସାରେ ଏବଂ NDPS act ଅନୁଯାୟୀ ସେକ୍ସନ 8B ଅନୁଯାୟୀ ବେଆଇନ ଗଞ୍ଜେଇ ଚାଷ କରିବା ଏକ ଅପରାଧ ଏବଂ ଯେଉଁମାନେ ଏଇ ବେଆଇନ ଗଞ୍ଜେଇ ଚାଷ କରନ୍ତି ତାଙ୍କ ପାଇଁ ବହୁତ ମାନେ କଡ଼ା ଦଣ୍ଡବିଧାନ ରହିଛି।
ଜୟପାଟଣା ଅଞ୍ଚଳରେ ପ୍ରାୟ 30% ଚାଷୀ ଧାନ କାଟି ସାରିଛନ୍ତି, କିନ୍ତୁ ମଣ୍ଡି ଏଯାଇ ଖୋଲା ନଥିବାରୁ ଦଲାଲଙ୍କ ହାତରେ କ୍ୱିଣ୍ଟାଲ ପିଛା 1500ରୁ 1800 ଟଙ୍କାରେ ଧାନ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଫଳରେ ଋଣ ଶୁଝିବାକୁ ଚାଷୀମାନେ ନିଜ ଅମଳକୁ ଶସ୍ତାରେ ବିକୁଛନ୍ତି।
ଗଲା ମାସରେ ଲଘୁଚାପ ହେଲା, ଏଇ ମାସରେ ଆହୁରି ଲଘୁଚାପ। ଆମେ ଚାଷୀ ଲୋକ କେମିତି ଖତ ମତ ଲାଗିଛୁ, ଗାଡ଼ି ମଟର ଲାଗିଛୁ, ଚାରଣା ଯଦି ଆମେ ଯଦି ବିକୁ ତ ଆମ ଚାଷୀ ଗଲେ ବଞ୍ଚି ପାରୁ, ମାଇ ପିଲାକୁ ପୋଷି ପାରବୁ। ଆମେ 2 ଏକର କରିଥିଲୁ, ହଏ ମଣ୍ଡି ନେଇ ଚାଲବା ରଖିଛୁ ଆରି।
ଆସନ୍ତା 29 ତାରିଖରୁ ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ଆରମ୍ଭ ହେବ ବୋଲି ଘୋଷଣା ହୋଇଛି, କିନ୍ତୁ ଏବେ ସମ୍ଭାବ୍ୟ ଲଘୁଚାପ ଜନିତ ବର୍ଷା ଆଶଙ୍କା ଚାଷୀଙ୍କ ନିଦ ହଜାଇ ଦେଇଛି। ଘରେ ରହିଥିବା ପାଚିଲା ଧାନ ଭିଜି ନଷ୍ଟ ହେବାର ଭୟ ରହିଛି।
ହଁ ଦିଦି, ଚାଷ କରିଛୁ, ମାତ୍ର ଏତ ବର୍ଷା ମଝିରେ ଲଘୁଚାପ ହେଇଗଲା, ସବୁ ଧାନ ମାନେ ପଡ଼ି ପୁଡ଼ା କରି ବର୍ଷା ଲାଗି ଗଜା ଫଜା ହେଇଗଲା। ଅଧା ଏସନ ଏତେ ଗଜା ମାନେ ହେଇଯାଇଛେ, ଅଧା କାଟିଛୁ, ଅଧା ଅଛେ। ତା ଏବେ ଫେର ଲଘୁଚାପ ବୋଲୁଛନ୍। ଧାନ କେବେ ମଣ୍ଡି ଖୋଲବା, କେବେ ନେବୁ, ଚାଷୀ ପୁରା ବହୁତ ଚିନ୍ତାରେ ରହିଯାଇଛୁ ଆରେ।
ନୂଆପଡ଼ା ସଦର ବ୍ଲକ ଗୁଡ଼ାପତରା ଗ୍ରାମ। ଏଠି ରହିଛନ୍ତି 72 ବର୍ଷୀୟ ପାନସିଂ ବରିହା, ତାଙ୍କ ପତ୍ନୀ ମାବତୀ ବରିହା। ଦୁହିଁଙ୍କର କେହି ପୁଅ ଝିଅ ନାହାନ୍ତି।
8 ବର୍ଷ ହେଲା ମାୟାବତୀ ପକ୍ଷାଘାତରେ ପୀଡ଼ିତ। ଏହି ବୟସରେ ସ୍ୱାମୀ ପାନସିଂ ନିଜେ ଅସୁସ୍ଥ ଥାଇ ମଧ୍ୟ ସ୍ତ୍ରୀଙ୍କର ସବୁ ସେବା କରୁଛନ୍ତି।
ଆଉ चले बुले नहीं सकत हूँ। और हमर घर कुरिया टूट गए, हमन दू परानी हवन। अभी तो कोई नहीं है, मोर कोई लोग जन भी अभी नहीं है।
पेंशन मिलत है?
नहीं मिला तो पेंशन घलोक नहीं मिला थे।
कौन सेवा करत है तुम्हार?
अभी सेवा करैया नहीं है, फिर कोनो कोनो राखबो करो की के।
ଔଷଧ ଆଣିବା, ରୋଷେଇ କରି ଖୁଆଇବା, ବାସନ ମାଜିବା, ମୁଣ୍ଡ କୁଣ୍ଡାଇ ଦେବା ସବୁ କାମ ନିଜେ କରନ୍ତି। ସ୍ତ୍ରୀଙ୍କ ହାତ ଧରି ଖଟରୁ ଉଠାଇ ବସାନ୍ତି। ଭାଙ୍ଗି ଯାଇଥିବା ଖପରା ଘରେ ଦୁଃଖ ସୁଖରେ ଦିନ କାଟନ୍ତି।
मोर घर नहीं है, टूटत फूटत है।
ଆଉ मोर बाई के
ଆଉ मोर बाई ला पेंशन नहीं मिलाते, 8 साल ले ज़्यादा हो गए ने। और चले बुले नहीं सकते। ओला नुहा के आना था, खड़ात हूँ और चेंद्रा पाटा सब ला नीचे धोत हूँ, सुखात हूँ, रांध के देत हूँ।
ସତ୍ୟସାଇ ବାବାଙ୍କ ଜନ୍ମ ସାର୍ଥିକ ଶତବାର୍ଷିକ ମହୋତ୍ସବ ଅବସରରେ ଅମ୍ବାଦଳା ସତ୍ୟସାଇ ସେବା ସମିତି ଗାଁର ବିବାହିତ ଝିଅଙ୍କୁ ନିଆରା ଢଙ୍ଗରେ ସମ୍ବର୍ଦ୍ଧନା କରାଯାଇଛି। ଶେଷ ଦିନରେ ଆୟୋଜିତ ସାଇ ପ୍ରେମ ବନ୍ଧନ କାର୍ଯ୍ୟକ୍ରମରେ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ରେ ବିବାହ କରିଥିବା ଝିଅମାନଙ୍କୁ ଚୁଡ଼ି, ଶଙ୍ଖା, ସିନ୍ଦୁର, ଲୁଗା ଆଦି ସାଧବା ସନ୍ତକ ପ୍ରଦାନ କରାଯାଇଛି।
ପ୍ରେମବନ୍ଧନ ଉତ୍ସବଟି ପ୍ରକୃତରେ ଆମକୁ ଏତେ ଦୂର ଟାଣି ଆଣିଛି, ଯାହାକି ଆମେ ଏହି ମାଟିର ଝିଅ ହେଇକି ମଧ୍ୟ ଶ୍ୱଶୁର ଘରକୁ ଗଲା ପରେ ଏହି ସୁଯୋଗ କେବେ ପାଇପାରିବୁ ଆଶା ତ କରିନଥିଲୁ, କିନ୍ତୁ ସ୍ୱାମୀ ଏହି ସୁଯୋଗ ଦେଇଛନ୍ତି। ଏଥିପାଇଁ ସ୍ୱାମୀଙ୍କ ପାଦପଦ୍ମରେ ମୋର ଶତକୋଟି ପ୍ରଣାମ।
10 ଦିନ ବ୍ୟାପୀ ମହୋତ୍ସବରେ ରକ୍ତଦାନ ଶିବିର, ସ୍ୱାସ୍ଥ୍ୟ ଶିବିର, ସାମୂହିକ ଓଙ୍କାର ଷୋଡ଼ଶ ଉପଚାର ପୂଜା, ରଥଯାତ୍ରା ସହ ନଗର ପରିକ୍ରମା କରାଯାଇଥିଲା।
ଭଗବାନଙ୍କ 100ତମ ଜନ୍ମବାର୍ଷିକୀ ପାଇଁ 10 ଦିନ ହେଲା କାର୍ଯ୍ୟକ୍ରମ ଚାଲିଛି। ଗାୟତ୍ରୀ ଯଜ୍ଞ, ସତୀ ସ୍ୱରୂପଣୀ ଦିବସ, ମେଗା ମେଡ଼ିକାଲ କ୍ୟାମ୍ପ, ରକ୍ତଦାନ ଶିବିର ଏବଂ ଆଜି ହେଲା ଭଉଣୀମାନଙ୍କୁ ନେଇକି ଏକ ସୁନ୍ଦର କାର୍ଯ୍ୟକ୍ରମ, ସୁନ୍ଦର ଅନୁଭୂତି, ପ୍ରେମ ବନ୍ଧନ କାର୍ଯ୍ୟକ୍ରମ ଚାଲିଛି। ଏବଂ ଭଗବାନଙ୍କ 100ତମ ଜନ୍ମବାର୍ଷିକୀ ପାଇଁ ଶୋଭାଯାତ୍ରା ମଧ୍ୟ ଚାଲିଛି ଏବଂ ନାରାୟଣ ସେବା ମଧ୍ୟ ଚାଲିଛି ଏବଂ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି।
ନନଷ୍ଟପ୍ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।